ବର୍ତ୍ତମାନ ଟାଇମ୍ ଦେଖନ୍ତୁ, ପୁରା 5ଟା ହେଇଛି। ଆଉ ଆଜି ଦିନ ଯାକ ଭିଡ଼ିଓ ତ କିଛି ବନା ହେଇନି, ମୁଁ ଦିନ ଯାକ ଶୋଇ ଶୋଇକି ସମୟ କଟେଇଛି। ତା ପଛରେ କାରଣ କ'ଣ ଜାଣିଛନ୍ତି? କାରଣ ହେଉଛି କାଲି ରାତି ଯାକ ମୁଁ ଶୋଇନି। ଗେଲି ଅଳ୍ପ କିଛି ଜାଣିଛନ୍ତି ଘଟଣାଟା କ'ଣ କହିଲେ, ଆକ୍ଚୁଆଲି କାଲି ରାତିରେ ଆପଣ ଭୂତ କଥା ଶୁଣିଲେ ତ ଆପଣ ହସିବେ ମୁଁ ଜାଣିଛି, କିନ୍ତୁ ମୁଁ ସତ କଥା କହୁଛି, କାଲି ରାତିରେ ଭୂତକୁ ଏକ୍ସପିରିଏନ୍ସ କରିଛି। ମାନେ ରାଣ ଖାଇ କହୁଛି, ମିଛ କଥା କିଛି କହୁନି ହେଲା। ଆପଣଙ୍କୁ ଲାଗିବ ଭୂତ କଥା କ'ଣ କହୁଛି, କିନ୍ତୁ ପୁରା ସତ କଥା କହୁଛି। କାଲି ଭୂତ ପୁରା ମୁଁ ଏକ୍ସପିରିଏନ୍ସ କରିଛି। କ'ଣ ଘଟଣା ହେଇଛି ପୁରା ସବୁ କହିବି ଆପଣଙ୍କୁ। ତା ପୂର୍ବରୁ ଗୋଟେ ବହୁତ ବଡ଼ ଦୁଃଖ ଖବର ଅଛି, ସେଇଟା ଶୁଣିନିଅନ୍ତୁ। ଆମର ଯେଉଁ ପିଇସି ପୁଅ ଜଣେ ଭାଇ ଯାହାଙ୍କୁ ଦେଖିବା ପାଇଁ ଯାଇଥିଲେ, ଭିଡ଼ିଓ ବନେଇଥିଲେ, ଆପଣ ଦେଖିଥିବେ। ଆଉ 2 ଦିନ ପୂର୍ବରୁ ଯେଉଁ ଯାଇଥିଲେ ଭିଡ଼ିଓ ବନେଇ ନଥିଲେ, ଆପଣ କହୁଥିଲେ କି ସେ ମେଡ଼ିକାଲରେ ଅଛନ୍ତି, ତାଙ୍କର ଗୋଟେ ଫଟୋ ଦେଇଥିଲି ସାଇଡ଼୍ରେ। ସେ ଭାଇ ମରିଗଲେ, କାଲି ମରିଯାଇଥିଲେ। କାଲି ଆକ୍ଚୁଆଲି ଅଲରେଡ଼ି ଭିଡ଼ିଓ ଯେହେତୁ ବନା ହେଇଥିଲା, କାଲି ଆଉ ଭିଡ଼ିଓ ବନେଇକି ମୁଁ ଦେଖିନି। କାଲି ଦିନରେ ତାଙ୍କ ଖବର ଆସିଲା ମରିଯାଇଛନ୍ତି ବୋଲି। ଆଉ ଆମେ ତ ଆଉ ଯାଇନୁ, କାହିଁକିନା ଏବେ ଜଷ୍ଟ ଯାଇକି ଆସିଲୁ, ତ ଆଉ ଯାଇନୁ ସେଠିକି। ବହୁତ ଦୁଃଖ ଲାଗୁଛି ଭିତରୁ, ବିଶ୍ୱାସ କରନ୍ତୁ। ଆମେ ଆଜିଠୁ 10 ମାସ ପୂର୍ବରୁ ତାଙ୍କ ଘରକୁ ଯାଇଥିଲୁ ନା, ଯାଇକି କେତେ ବଢ଼ିଆ ତାଙ୍କ ସହିତ କଥାବାର୍ତ୍ତା କରି ଆସିଲୁ। ଗୋଟେ କ୍ଲିପ୍ ମୁଁ ଆପଣଙ୍କୁ ଦେଇଦେଉଛି, ଆପଣ ଦେଖନ୍ତୁ। ଯେଉଁ ତାଙ୍କ ଘରକୁ ଯାଇକି ଯେଉଁ ଫେରିଲା ଟାଇମ୍ରେ ତାଙ୍କ ସହିତ କଥା ହେଇକି ଆସିଥିଲେ, କ'ଣ କଥା ହେଇଥିଲେ ନାହିଁ ସେଇଟା ମୁଁ ଦେଇଦେଉଛି, ଏଇଠି ଦେଖିଦିଅନ୍ତୁ। ତାଙ୍କ ସହିତ ଆମେ କଲିକତା ବି ଯାଇଥିଲୁ, ମେଡ଼ିକାଲ, ମାନେ ମେଡ଼ିକାଲକୁ ତାଙ୍କୁ ନେଇକି ଯାଇଥିଲୁ। ସେ ସେଠି ଡାକ୍ତରଙ୍କୁ ଦେଖେଇକି ଆସିଥିଲେ। ସିଏ ବି ଟ୍ରିପ୍ ଅଛି ଭିଡ଼ିଓ, ଆପଣ ଯେଉଁ ଦୀଘା ଟୁର୍ ଭିଡ଼ିଓ ଦେଖିବେ ତାହେଲେ ତାଙ୍କ ଘରକୁ ଯାଇଥିଲୁ, ତାଙ୍କ ସହିତ କଥାବାର୍ତ୍ତା, ତାଙ୍କ ସହିତ କଲିକତା ଯିବା, ସବୁ ଭିଡ଼ିଓ ସେଥିରେ ଅଛି। ଆପଣ ଗୋଟେ ପ୍ଲେ ଲିଷ୍ଟ ଅଛି, ପ୍ଲେ ଲିଷ୍ଟରେ ଯାଇ ଚେକ୍ କରିଦେବେ ଦୀଘା ଟୁର୍ର ଟୋଟାଲ୍। ଏବେ ଗୋଟେ କ୍ଲିପ୍ ଦେଖନ୍ତୁ, ତାପରେ ବୁଝିପାରିବେ ଆମେ ଯେଉଁ ଦୀଘାରୁ ଫେରିଲା ଟାଇମ୍ରେ ତାଙ୍କ ସହିତ କଥା ହେଇକି ଆସିଥିଲୁ ଲାଷ୍ଟ। ତାପରେ ଆଗକୁ କଥା ହଉଛି। ଦାଦା ଚାଲିଲେ।
ହଁ, ଆସ, ଆবার ଆସିବ।
ହଁ।
ଆবার ଚାଲିଯିବ।
ତୁମେ ଯିବ କେବେ ଆମ ଘରକୁ?
ଆଉ ଦେଖି କେତେବେଳେ ଯାଉଛି।
ଦାଦା।
ଥାଉ ଥାଉ ଥାଉ।
ଯାଉଛି।
ଫୋନ କରିବ।
କି କୁହ ଗୋଟେ।
କିସ କହିମି ଆଉ, ଶରୀର ତ ଦିନର ପର ଦିନ ଦୁର୍ବଳ ହେଉଛି, ଆଉ କି କହିବି।
ତୁମେ ଯିବ ଆମ ଘରକୁ? ଦାଦାଙ୍କର ଦେହ ପୁରା ଖରାପ ହେଲା, ସେଇଥିପାଇଁ ଡାକ୍ତର ପାଖକୁ ଯାଇଥିଲେ ସେ କଲିକତା, ପୁଣି ଆମ ବାଲେଶ୍ୱର ବି ଯାଇଥିଲେ ସେଠି ଦେଖା କରିବାକୁ।
ହଉ, ତୁ ଯା, ରାସ୍ତାରେ ସାବଧାନ ଯିବୁ।
ହଁ।
ପହଞ୍ଚିଲେ ଫୋନ କରିବୁ।
ଫୋନ କରିବ।
ହଁ, ଠିକ ଅଛି। ଆଉ ରାସ୍ତାରେ ଯାଇ ସେଇଠି ଠିଆ ହବନି।
ହଉ, କେମିତି ତାଙ୍କ ସହିତ କେତେ ବଢ଼ିଆ କଥା ହେଇକି ଆମେ ଆସିଥିଲୁ। ସିରିୟସଲି, ମାନେ ସେ ଭିଡ଼ିଓକୁ ମୁଁ 50 ଥର ଦେଖି ସାରିଲିଣି। ଆଉ ଯେଉଁ କଲିକତା ତାଙ୍କ ସହିତ ଯାଇଥିଲୁ ନା, ସେଇ ଭିଡ଼ିଓଟାକୁ ମୁଁ ଦେଖି ସାରିଲିଣି। ମାନେ ସେସବୁ ଦେଖି ଭିତରୁ ମାନେ କେମିତି ଲାଗୁଛି କହିଲେ, ଅଳ୍ପ କିଛି ଦିନ ଆଗରୁ ସେ ଭଲ ଥିଲେ, କେତେ ବଢ଼ିଆ ଥିଲେ, ମୋ ପାଖକୁ ଫୋନ୍ କରୁଥାନ୍ତି, ଆମକୁ ଆଉ ଥରେ ଡାକୁଥିଲେ ସେଠିକି ବୁଲାବୁଲି କରିବା ପାଇଁ। ଭାଇ, ମଣିଷ ଜୀବନରେ କିଛି ନାହିଁ ୟାର। ଆଜି ଆମେ ଆପଣଙ୍କ ସହିତ କଥା ହେଉଛୁ, କାଲି ସକାଳକୁ ଆଉ ଆପଣଙ୍କ ସହିତ କଥା ହେବା ପାଇଁ ଥିବୁ କି ନାହିଁ ତାର ବି କିଛି ଗ୍ୟାରେଣ୍ଟି ନାହିଁ। ମଣିଷ ଜୀବନଟା ଗୋଟେ ପାଣି ଫଟକା ଭଳିଆ, କାହା ଜୀବନ କେତେବେଳେ ଫାଟିଯିବ କେହି ଜାଣେନି ହେଲା। ଭାଇ, ହିଂସା ରାଗ ରୋଷା ଟୋଟାଲି କରନି, ଲାଇଫ୍ରେ ଖୋଲିକି ବଞ୍ଚ। ପଇସା ପତ୍ର ସକ୍ସେସ୍ ଏସବୁ କଥା ଭୁଲିଯାଅ ଟୋଟାଲି। ମିଳିଲେ ମିଳିବ, ନହେଲେ ନାହିଁ, କ'ଣ କରିବ ନେଇକି। ଭାଇ, ତାଙ୍କର ବହୁତ ଧନୀ ଲୋକ, ପଇସା ପତ୍ର ବହୁତ ଅଛି ତାଙ୍କର, ତାପରେ ବି ଦେଖ ଆଜି ଚାଲିଗଲେ ଦୁନିଆରେ, ସବୁ କିଛି ସେମିତି ପଡ଼ିକି ରହିଛି। ଭାଇ, ଯାହା ବି ଜୀବନ ସାରା ଗୋଟେ ନା, ସେସବୁ ଏଇଠି ପଡ଼ିକି ରହିଥିବ, ଦିନେ ଦୁନିଆରୁ ଚାଲିଯିବ, ମାଟିରେ ମିଶିଯିବ, ଚାହିଁଲେ ବି କେହି ଖୋଜିକି ପାଇବନି। ଦେଖିଲେ ଆପଣ ତାଙ୍କ ମେଡ଼ିକାଲରେ ପଡ଼ିଲା ଟାଇମ୍ରେ ମୁଁ ଭିଡ଼ିଓ ବନେଇଥିଲି, ଦେଇଦେଇଛି, ଆପଣ ଦେଖିସାରିଥିବେ କେମିତି କ'ଣ ମାନେ ଅବସ୍ଥାରେ ସେ ପଡ଼ିକି ରହିଥିଲେ। ତ ଯାହା ବି ହଉ, ଆଉ ଚାହିଁଲେ ବି ଆମେ ତାଙ୍କୁ କେବେ ଦେଖି ହିଁ ପାରିବାନି ହେଲା। ସେଇଟା ଗୋଟେ ବହୁତ ବଡ଼ ଦୁଃଖ ଖବର। ଆଉ ଏଇଟା ଦୁନିଆର ସବୁଠୁ ବଡ଼ ସତ, ଆମେ ନ ମାନିଲେ ବି ଗୋଟେ ଦିନ ଆମକୁ ବି ସେମିତି ଯିବାର ଅଛି। ଏଇଟା ହେଉଛି ସବୁଠୁ ବଡ଼ ସତ। ତାହେଲେ ମୁଁ ଏବେ ଆପଣଙ୍କୁ କହୁଛି, ଯେଉଁ ଭୂତ କଥାଟା ଯେଉଁଟା କହୁଥିଲି ସେଇଟା ଆପଣଙ୍କୁ କହୁଛି। କାଲି ରାତିରେ ଗରମ ପାଇଁ ଆମେ ରୁମ୍ରେ ଶୋଉନି, ତ ଆପଣ ତ ଦେଖିଥିବେ ଆମର ଯେଉଁ ଏଇ ଦେଖନ୍ତୁ, ଏଇ ଯେଉଁ ପୋର୍ଟେବୁଲ୍ ଆମର ଯେଉଁ ମଶାରୀ ଅଛି, ସେଇ ମଶାରୀ ନେଇକି ଆମେ ଛାତ ଉପରେ ଟାଣିକି ଛାତ ଉପରେ ଶୋଉ ହେଲା। ତ ଡେଲି ଆମେ ସେମିତି ଶୋଉ। ଗେଲି ମୁଁ ରାତିରେ ଯାଇକି ଛାତ ଉପରେ ମେଲାମେଲି କରିକି ଶୋଇପଡ଼ିଲେ। ରାତି 10ଟା 10:30 ବେଳକୁ ହେବ ଟାଇମ୍, ସେତେବେଳକୁ ଆମେ ସେଠି ବିଛାବିଛି କରିକି ସବୁ ସଜବାଜ କରିକି ଶୋଇଲୁ ହେଲା। ଆମେ ଶୋଇଲୁ ବୋଲି ସାଙ୍ଗେ ସାଙ୍ଗେ ଶୋଇନୁ, ଆମେ ନେଇକି ଲୁଡ଼ୁ ଫୁଡ଼ୁ ଖେଳୁଥିଲେ, ମୋବାଇଲର ଭିଡ଼ିଓ ଫିଡ଼ିଓ ଦେଖୁଥିଲେ, ଏମିତି କରିକି ଦେଖି ଦେଖି ଶୋଇଲା ବେଳକୁ 12ଟା ପାଖାପାଖି ହେଇଗଲା। 12ଟା ବେଳକୁ 12:30 ହେଇଯିବ, 12:30 ପାଖାପାଖି ହେଇଯିବ ଯେତେବେଳେ ଶୋଇଲି। ଜଷ୍ଟ ଘଣ୍ଟେ ଦେଢ଼ ଘଣ୍ଟା ଶୋଇଛି, ମାନେ 1:30 2ଟା ପାଖାପାଖି ଟାଇମ୍ ହେବ। ସେତେବେଳକୁ ମୋତେ ଶୁଣାଗଲା, ମାନେ ନିଦ ହେଇସାରିଛି ସେତେବେଳେ, ମୋତେ ଶୁଣାଗଲା ଯେ ଯେମିତି ବହୁତ ସାରା ପାରା ଗୋଟେ ଜାଗାରେ ବସିଛି ଆଉ ସବୁ ଏକା ସାଙ୍ଗରେ ଯେତେବେଳେ ଉଡ଼ିକି ଯିବେ କେମିତି ଗୋଟେ ହଡ଼ର କିନା ସାଉଣ୍ଡ ହେବ, ପୁରା ସେଇ ଟାଇପ୍ର ପାରା ମେଞ୍ଚେ ମେଞ୍ଚେ ଉଡ଼ିକି ଯାଉଛି ଭଳିଆ ସାଉଣ୍ଡ ହେଲା। ମୁଁ କହିଲି ଏମିତି କ'ଣ ଶୁଣାଯାଉଛି? ଆକ୍ଚୁଆଲି ନିଦରେ ଶୁଣୁଛି, ମୁଁ ଭାବିଲି ସ୍ୱପ୍ନ ଦେଖୁଛି। ହଠାତ୍ ସେଇ ସାଉଣ୍ଡ ଏତେ ହେଲା ଯେ ନିଦ ଭାଙ୍ଗିଗଲା। ଯେମିତି ନିଦ ଭାଙ୍ଗିଗଲା, ମୁଁ ଉଠିକି ବସି ପଡ଼ିଲି ସାଙ୍ଗେ ସାଙ୍ଗେ ତା ଭିତରେ। ପୁରା ରାତିରେ ଜାଣିଛନ୍ତି ତ, ଅନ୍ଧାର ସୁନସାନ ସବୁଆଡ଼େ, ରାତି 2ଟା ପାଖାପାଖି ଟାଇମ୍ ସେମିତି। ହଁ, 2ଟା 5, 5:10 ଭିତରେ ସେମିତି ଟାଇମ୍ ହେବ। ଯେତେବେଳକୁ ବାରମ୍ବାର ସେମିତି ଶୁଣାଗଲା ଭାଇ, ଯେତେବେଳେ ବସିଛି ସେତେବେଳେ ବି ଶୁଣା ହେଉଛି ସେମିତି ଆଖାପାଖି କେଉଁଠି ଗୋଟେ ସେଇଭଳିଆ ମାନେ ହୁଡ଼ୁର ହୁଡ଼ୁର କରିକି ଏମିତି ପୁରା ବହୁତ ସାରା ଯେମିତି ଚଢ଼େଇ ଏକା ସାଙ୍ଗରେ ଉଡ଼ୁଛି ରାତିରେ କି କିଛି ନାହିଁ। ତାପରେ ମୁଁ କ'ଣ କଲି ନା, ଗେଲି ସେତେବେଳେ ନିଦ ଭାଙ୍ଗିଛି। ତୁମ ଏକ୍ସପିରିଏନ୍ସଟା ଟିକେ କୁହ ସେଇ ଟାଇମ୍ରେ।
ମୁଁ ଉଠିକି ଆଖି ବନ୍ଦ କରିକି ପଡ଼ିଛି।
ଗେଲି ଜାଣିଛନ୍ତି ମୁଁ ଉଠିଛି, କିନ୍ତୁ ସିଏ ଡରରେ କି ଆଖି ବନ୍ଦ କରି ଚୁପକି ରହିଛନ୍ତି, ଉଠୁ ବି ନାହାନ୍ତି। ମୁଁ ତାପରେ କ'ଣ କଲି ନା, ମଶାରୀର ସେ ଯେଉଁ ଚେନ୍ ସିଷ୍ଟମ୍ ଅଛି, ଚେନ୍ଟା ଖୋଲିଲି, ଖୋଲିକି ବାହାରକୁ ବାହାରିଲି। ବାହାରକୁ ବାହାରିକି ଟର୍ଚ୍ଚ ନେଇକି ସବୁଆଡ଼କୁ ଟର୍ଚ୍ଚ ମାରିକି ଦେଖୁଛି କେଉଁଠୁ ସାଉଣ୍ଡ ଆସୁଛି। ଆକ୍ଚୁଆଲି ଜାଣି ବି ହେଉନି କେଉଁଠୁ ସାଉଣ୍ଡ ଆସୁଛି। ଭାଇ, ସେ ସାଉଣ୍ଡ କିଛି ଟାଇମ୍ ପରେ ବନ୍ଦ ହେଇଗଲା।
ଜାଣି ବି ହେଲାନି କେଉଁଠି। ତାପରେ ମୁଁ ଭାବିଲି କ'ଣ ଗୋରୁ ବନ୍ଧା ହେଇଛି, ସେ ଗୋରୁ ହେରିକା କେମିତି କ'ଣ ସାଉଣ୍ଡ କରୁଥିବ, କିନ୍ତୁ ଏମିତି ସାଉଣ୍ଡ ଗୋରୁ ବି କରିବନି। ମୁଁ ତାପରେ ବାବାଙ୍କୁ କଲ୍ କଲି, ତଳେ ବାବା ଶୋଇଥିଲେ, ତାଙ୍କୁ କହିଲି ଯାଇକି ଦେଖ ନା ଗୋରୁ ଗୁହାଳ କ'ଣ ହେଇଛି କି। ତାପରେ ବାବା ମା ଦୁଇ ଜଣ ଯାଇକି ଗୋରୁ ଗୁହାଳ ହେରିକା ଦେଖିଲେ, କିଛି ସେମିତି ନାହିଁ। ତାପରେ ମୁଁ କହିଲି ହଉ ଛାଡ଼, ଶୋଇପଡ଼। ସେ ବାବା ମା ହେରିକା ଜାଣିଲେ ଯେ କିଛି ଗୋଟେ ଘଟଣା ଅଛି, ଡରୁଛନ୍ତି ଏମାନେ, ତ ଗୋଟେ କାମ କର, ତଳକୁ ପଳେଇ ଆସିକି ତଳେ ଶୋଇବା ପାଇଁ କହିଲେ। ମୁଁ କହିଲି ନାଇଁ ନାଇଁ, କିଛି ଅସୁବିଧା ନାହିଁ, ତମେ ଶୋଇପଡ଼। ତାପରେ ସେମାନେ ଶୋଇପଡ଼ିଲେ। ମୁଁ କିନ୍ତୁ ଶୋଇନଥିଲି ହେଲା, କାହିଁକି ନା ଆପଣ ବୁଝିପାରୁଥିବେ ଗୋଟେ ପ୍ରାକ୍ଟିକାଲି ଆପଣଙ୍କ ସହିତ ଯଦି ଏମିତି ହେଉଥିବ, ଆପଣ ବୁଝିପାରୁଥିବେ କେମିତି କ'ଣ ଲାଗୁଥିବ। ଫାଙ୍କା ଜାଗାରେ ଗେଲି ତାଙ୍କର ଘୁଡ଼ୁ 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 କରିକି ଶୋଇଛନ୍ତି ବିଲେଇ ଟାଇପ୍ର।
ମୁଁ ଶୋଇନି ଟୋଟାଲ। ମୁଁ ଦେଖୁଛି କୁଆଡ଼େ ମେଘ ଯଦି ତଳକୁ ଓହ୍ଲେଇକି ଆସିଥାନ୍ତା, ମୁଁ ଦୌଡ଼ି ପଳେଇ ଆସିଥାନ୍ତି ପଛରେ।
ଆରେ ତାଙ୍କୁ ଦେଖି ବିଶ୍ୱାସ କରନ୍ତୁ, ଯେତେବେଳେ ମୁଁ ଟିକେ ଶୁଶୁ କରିବା ପାଇଁ ତଳକୁ ଯିବି ବୋଲି ବି ମୁଁ ଯାଉନଥିଲି, କାହିଁକିନା ମୁଁ ଏକୁଟିଆ ପଳେଇଯିବି, ଗେଲି ତ ଶୋଇକି ରହିଛନ୍ତି, ସିଏ ତ ଡରିକି ଏଠି କାଲବାଲ ହେଇଯିବେ। ତାପରେ ରାତିରେ ଯଦି ମୁଁ ଏଇସବୁ ଘଟଣା ତାଙ୍କୁ କହିବି ନା, ତାହେଲେ ଡରରେ ତାଙ୍କର ଅବସ୍ଥା ଖରାପ ହେଇଯିବ। ସେଥିପାଇଁ ମୁଁ ରାତିରେ କହିଲି। ମୋତେ ପଚାରୁଥିଲେ, କହିଲେ କ'ଣ ହେଲା କି? ମୁଁ କହିଲି ନା କିଛି ନାହିଁ, ଗୋଟେ କ'ଣ ସାଉଣ୍ଡ ହେଉଥିଲା, ଏମିତି କହିଦେଲି। ତାଙ୍କୁ କିଛି କହିଲିନି ରାତିରେ। ସିଏ ଶୋଇପଡ଼ିଲେ। ମୁଁ କିନ୍ତୁ ଟର୍ଚ୍ଚ ନେଇକି ସେ ଗୋଟେ ଛାତ ଉପରେ ବୁଲି ବୁଲି ଦେଖିଲି ଯେ କେଉଁଠୁ କ'ଣ ହେଉଥିଲା। ତାପରେ ଦେଖିଲି କିଛି ମିଳିଲାନି। ଯେତେବେଳେ ଆସିକି ମୁଁ ଜଷ୍ଟ ମଶାରୀ ଭିତରେ ଗଳିକି ଟିକେ ମାନେ ଶୋଇବି ବୋଲି ଏମିତି ଗଡ଼ି ପଡ଼ୁଛି, ସାଙ୍ଗେ ସାଙ୍ଗେ ଶୁଣାହେଲା ଆମର ଯେଉଁ ସିଡ଼ିଟା ଅଛି, ସିଡ଼ି ପାହାଚରେ ଯେମିତି କିଏ ଗୋଟେ ଚାଲି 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 ଉପରକୁ ଉଠୁଛି। ଭାଇ ମୁଁ ମିଛ କଥା କହୁନି, ରାଣ ଖାଉଛି, ଆପଣ ଭାବୁଥିବେ ମୁଁ ବନେଇକି କହୁଛୁ, ସେମିତି କିଛି ବି ନାହିଁ, ରାଣ ଖାଉଛି ମୁଁ ସତରେ, ମାନେ ମୁଁ ମୁଣ୍ଡ ଛୁଇଁ କହୁଛି, ମିଛ କଥା କହୁନି। ଜଣେ କିଏ ପୁରା ଚାଲି ଚାଲି ପୁରା ଚଢ଼ୁଛି ପୁରା ରାତିରେ ଜଣେ କ୍ଲିୟର ଶୁଣା ହେବ, ଦୁମ୍ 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 କରିକି ଉପରକୁ ଗଲା। ମୁଁ କହିଲି କିଏ ଆସୁଛନ୍ତି? ମୁଁ ଭାବିଲି ବାବା ହେରିକା ବୋଧେ ଉପରକୁ ଆସୁଛନ୍ତି। ତାପରେ ମୁଁ ଅପେକ୍ଷା କଲି, କେହି ବି ଉପରକୁ ବାହାରିଲେନି। ପୁଣି ମୁଁ କ'ଣ କଲି ନା ଟର୍ଚ୍ଚ ନେଇକି ବାହାରିକି ଆଇଲି।
ପାଣି ପିଇଲା ଯାଇକି ସିଡ଼ି ଉପରେ।
ହଁ, ମୁଁ ସେଇଟା କହୁଛି, ମାନେ ଘଟଣା କ'ଣ ହେଲା, ଆଗକୁ ଆଗକୁ ଅଛି ଷ୍ଟେପ୍ ଆହୁରି। ତ ଯେତେବେଳେ ଦୁମ୍ ଦୁମ୍ କରିକି ଆସିଲା, ମୁଁ ଆଉ ଦେଖିପାରିଲିନି କି। ତାପରେ ମୁଁ ଟର୍ଚ୍ଚ ନେଇକି ପୁଣି ଆସିକି ଦେଖିଲି, କେହି ନାହିଁ। ତାପରେ ମୁଁ ଗଲି, ପୁଣି ଶୋଇଲି। ଶୋଇଲି ମାନେ କ'ଣ, ମଶାରୀ ଭିତରେ ଗଳିଲି, ଗଳିକି ବସିକି ରହିଲି, ତା ଭିତରେ ବସିକି ରହିଲି। ତାପରେ ଶୁଣାହେଲା ଯେମିତି କେହି ଜଣେ ମାନେ କ'ଣ କହିଲେ ଗୋଟେ ମାନେ ଯେମିତି ଚକଡ଼ା ମକଡ଼ା ଜିନିଷକୁ ପାଟିରେ ପୂରେଇକି ଖାଇଲେ କେମିତି ଏମିତି କ'ଣ ସାଉଣ୍ଡ ହୁଏନି କି, ପୁରା ସେ ମାନେ ମୁଁ ଆପଣ ହସନ୍ତୁ ଯାହା କରନ୍ତୁ, ଯେଉଁଟା ସତରେ ଘଟଣା ଘଟିଛି ମୁଁ ସେଇଟା କହୁଛି ହେଲା। ପୁରା ସେଇଭଳିଆ ସାଉଣ୍ଡ ହେଲା, ଯେମିତି ଗୋଟେ ଖାଉଛୁ ସେଇଭଳିଆ କି ଆଉ ଗୋଟେ କ'ଣ ଚୋବଉଛୁ ଟାଇପ୍ର। ଆପଣ କହିବେ ଏବେ ବିଲେଇ ଫିଲେଇ ସେମିତି, ଭାଇ ବିଶ୍ୱାସ କରନ୍ତୁ ସେଇଟା ଅଲଗା ଟାଇପ୍ର ସାଉଣ୍ଡ, ମାନେ ଆପଣ ଶୁଣିଲେ ଆପଣ ଡରି ଯାଇଥାନ୍ତେ। ଆଉ ରାତିରେ ଛାତ ଉପରେ କେହି ବି ନାହାନ୍ତି, ସୁନସାନ ପୁରା, ଆମର ସମସ୍ତେ ପୁରା ତଳେ ଶୋଇଛନ୍ତି ହେଲା। ଆଉ ରାତି 2ଟା ସେତେବେଳକୁ ଟାଇମ୍ ହେବ ପାଖାପାଖି 3ଟା ପାଖାପାଖି ହେଲା। ତ ସେତେବେଳକୁ ଜାଣିଛନ୍ତି ସବୁଆଡ଼େ ସମସ୍ତେ ଶୋଇକି ରହିଛନ୍ତି, ପୁରା ସୁନସାନ। ସେତେବେଳକୁ ଏଇ ଟାଇପ୍ର ସାଉଣ୍ଡ ହେଉଛି, ପୁରା କ୍ଲିୟର ମୁଁ ଶୁଣୁଛି। ତ ଯେତେବେଳେ ସେଇ ସାଉଣ୍ଡଟା ଶୁଣିନି, କେଉଁଠୁ ଶୁଣା ହେଉଛି ମୁଁ ଜାଣିପାରିଲିନି। ସିଏ କଣ୍ଟିନ୍ୟୁ 4-5 ମିନିଟ୍ ସେମିତି ସାଉଣ୍ଡ ହେଲା, ମୁଁ ଜାଣି ହିଁ ପାରିଲିନି ଖୋଜିକି କେଉଁଠୁ ସାଉଣ୍ଡ ହେଉଛି। ତାପରେ ସାଙ୍ଗେ ସାଙ୍ଗେ କୁକୁର ଭୋକିଲା। ଆମର ସେ ଯେଉଁ ବେଲକନି ଅଛି, ବେଲକନି ପାଖରେ ତଳେ ରାସ୍ତାରେ କୁକୁର କେମିତି ଭୋକୁଛି, ସିଏ ବି ଗୋଟେ ଡିଜାଇନରେ। ମୋତେ ଗରମ କେମିତି ଲାଗିଲାଣି ଦେଖନ୍ତୁ, ହାତ ଫାତ ଭିଜିଗଲାଣି। ଓଫ୍, ଟିକେ ଖାଲି ରେଷ୍ଟ। ଫ୍ୟାନ୍ ଆକ୍ଚୁଆଲି ଚଲେଇ ହେଉନି, କାହିଁକି କହିଲେ ଏ ସାଉଣ୍ଡ କ୍ଲିୟର ଆସିବନି ସେଥିପାଇଁ ହେଲା। ତାହେଲେ ମୁଁ ବି କହୁଛୁ ଦେଖ, କୁକୁର ଭୋକିଲା କେଉଁ ଷ୍ଟାଇଲରେ ନା ବେଲକନି ପାଖରେ ବାହାରେ ଏମିତି ଭୋକୁଛି, ଓ ଓ ଭାଇ ସେ ସାଉଣ୍ଡ।
ଗୋଟେ କୁକୁର ନୁହେଁ, ଦି ତିନିଟା।
ହଁ, ଦି ତିନିଟା କୁକୁର ମାନେ ପୁରା ଅଲଗା ଟାଇପ୍ର ଭୁକୁଛି ସେ। ଏମିତି ଯୋଉ କୁକୁର ମାରପିଟ ଲାଗେ ଅଲଗା ଟାଇପ୍ର ଭୁକେ, କିନ୍ତୁ ସିଏ ଗୋଟେ ଅଲଗା, ଯେମିତି ଗୋଟେ କାହାକୁ ଦେଖିକି ଓ ଆଉ ଆଉ ପୁରା ଭୂତ ଡିଜାଇନ, ପୁରା ଭୂତ ଫିଲ୍ମ।
ସେଇ କୁକୁର ଭଳିଆ ଭୁକୁଛି।
ମାନେ ଆପଣଙ୍କୁ ମଜାକ ଲାଗୁଥାଇପାରେ, କିନ୍ତୁ ମୁଁ ସିରିୟସଲି କହୁଛି, ମୁଁ ରାଣ ଖାଉଛି, ମୁଁ କିଛି ମିଛ କଥା କହୁନି ହେଲା। ଯେଉଁଟା ମୁଁ ଏକ୍ସପିରିଏନ୍ସ କରିଛି ସେଇଟା ହିଁ କହୁଛି। ସେଇ ଟାଇପ୍ର ସାଉଣ୍ଡ ହେଲା, ଯେମିତି ସେ ଟାଇପ୍ର ସାଉଣ୍ଡ ହେଲା, ମୁଁ ସାଙ୍ଗେ ସାଙ୍ଗେ ଟର୍ଚ୍ଚ ନେଇକି ବାହାରିଛି କ'ଣ ହେଲା ଦେଖିବି ବୋଲି। ତାପରେ ଆସିକି ଦେଖିଲି କେହି ନାହିଁ। ବାବା ସାଙ୍ଗେ ସାଙ୍ଗେ ମୋତେ ଫୋନ୍ ମାରିଲେ, କହିଲେ କିଏ ଡାକୁଛି? ମୁଁ କହିଲି ନା ତ କେହି ଡାକୁନି, କୁକୁର ଭୁକୁଛି ବାହାରେ। କହିଲେ କେଇଠି? ମୁଁ କହିଲି ଏଇଠି ବାହାରେ। ତ କୁକୁର ଭୁକିବାଟା ବାବା ହେରିକା ବି ଶୁଣିଛନ୍ତି। ତାପରେ କୁକୁର ଭଳିଆ ଦେଖିଲି, ତାପରେ ଗାୟବ, ସାଙ୍ଗେ ସାଙ୍ଗେ ଗାୟବ ବୋଲି ପୁରା ଗାୟବ ହେଇଗଲା, ଆଉ ଭୁକିଲାନି। ମୁଁ ବିଛଣା ଭିତରେ ଆସିକି ବସିଲି, ମୋତେ ଖାଲି ସେ ଶୁଣାଗଲା ଛାତରେ କିଏ ଗୋଟେ ଦୁମ୍ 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 ଚାଲୁଛି, ମାନେ ଆମର ଏଇ ରୁମ୍ ଏଇ ତଳେ ଚାଲୁଛି କିଏ କିଏ, ସିଡ଼ି ପାହାଚରେ ଉଠିକି ଗଲା ଟାଇପ୍ର ଶୁଣାହେଉଛି, କେତେବେଳେ ଖାଉଛି, କେତେବେଳେ କିଏ ଟିକେ ହଡ଼ା ହଡ଼ା ଶୁଣାହେଉଛି। ଏମିତି ଯେ ଶୁଣାଗଲା ମୋତେ କଣ୍ଟିନ୍ୟୁ, ମୋତେ ଆଉ ନିଦ ଟୋଟାଲି ହେଲାନି। ମୁଁ ସେମିତି ପୁରା ବସିକି ରହିଛି। ଗେଲି ତାଙ୍କର ଶୋଇଲେ।
ମୁଁ ଶୋଇଥିଲି, ମୁଁ ଆଖି ଅଳ୍ପ ଅଳ୍ପ ଖୋଲିକି ଦେଖୁଛି କୁଆଡ଼କୁ ଯାଉଛ।
ମୁଁ ୟାଙ୍କୁ ଛାଡ଼ିକି ଯାଉନି, କାହିଁକିନା ମୁଁ ଯଦି ଉଠିକି ଯିବି, ଇଏ ତ ସେଠୁ ଡରି ଡରି ଡରିକି ଯାଇଯିବ ହେଲା, ଅବସ୍ଥା ଖରାପ। ଆଉ ଆଙ୍କୁ ଯଦି ରାତିରେ ଉଠିକି ମୁଁ କହିବି ଯେ ଏମିତି ଏମିତି ଘଟଣା, ତାହେଲେ ଅଲଗା ପ୍ରକାର ଆହୁରି ଖତରା ହେଇଯିବ। ସେଥିପାଇଁ ମୁଁ ଆଙ୍କୁ ବି କିଛି କହୁନି, ଚୁପଚାପ ମୁଁ କହିଲି ଛାଡ଼, ରାତି ପାଇଯାଉ। ଭାଇ ବିଶ୍ୱାସ କର, ରାତି ଯାକ ମୁଁ ବସିଛି ସେମିତି, ରାତି ଯାକ ବସିଛି। ମୋବାଇଲ ନେଲି, ମୋବାଇଲରେ ଲୁଡ଼ୋ ଖେଳିଲି ଏକୁଟିଆ, ମୋବାଇଲରେ କେତେବେଳେ ଭିଡ଼ିଓ ଫିଡ଼ିଓ ଦେଖିଲି, ଏମିତି କରିକି ପୁରା ସକାଳ ହେଲା। ସକାଳ ହେଲା ପରେ ଯେତେବେଳେ ଗେଲି ଉଠିବେ ଭଳିଆ ହେଲେ, ମାନେ ସକାଳ ଭୋର ଭୋର ଫାଙ୍କା ଫାଙ୍କା ହେଇଗଲା, ସେତେବେଳେ ମୁଁ ଟିକେ ଶୋଇପଡ଼ିଲି। ତାପରେ ଖରା ଆସିଗଲା, ଖରା ତ ଶୋଇଗଲାନି। ଉଠିକି ପୁଣି ବ୍ରସ୍ ଫ୍ରସ୍ କରିକି ଖାଇ ଖୁଆ ଦେଇକି ମୋ ଆଖି ହେରିକା ବିନ୍ଧୁଥିଲା, ପୁଣି ମୁଁ ଶୋଇପଡ଼ିଲି। ଶୋଇଛି ଯେ ଜାଣିଛନ୍ତି ତ, ଗୋଟେ ରାତି ଯଦି ଆପଣ ଉଜୁଗରା ହେଇଥିବେ, ଆପଣଙ୍କୁ କେତେ 7 ରାତି ଉଜୁଗରା ଭଳିଆ ଲାଗେ ନା କ'ଣ କୁହନ୍ତି, ପୁରା ସେଇଟା ବି ଲାଗୁଛି। ଆଖି ହେରିକା ବିନ୍ଧୁଛି, ପୁରା ଅଲଗା ଟାଇପ୍ର। ଭାଇ, ବିଶ୍ୱାସ କରନ୍ତୁ, କାଲିକାର ଯେଉଁ ଏକ୍ସପିରିଏନ୍ସ ନେକ୍ସଟ ଲେଭେଲ୍ ସିରିୟସଲି। ମାନେ ଗୋଟେ ମୁଁ ଡରି ନାହିଁ, ସତ କଥା କହୁଛି, କିନ୍ତୁ ଯେଉଁ ଗୋଟେ ଅଲଗା ପ୍ରକାର ଗୋଟେ ଶବ୍ଦ, ଅଲଗା ପ୍ରକାର ଗୋଟେ ଆକ୍ଟିଭିଟି ନା, ଆପଣ ଯଦି କେବେ ଏକ୍ସପିରିଏନ୍ସ କରିଥିବେ ତାହେଲେ ଆପଣ ବୁଝିପାରୁଥିବେ। ମୁଁ ଜାଣିଛି ମୋ କଥା ବହୁତ ଜଣ ମଜାକରେ ନେଉଥିବେ, କିନ୍ତୁ ମୋ ରାଣ ଖାଉଛି, ପୁରା ସତ କଥା କହୁଛି। ଯଦି ଆପଣ ସେ ଜାଗାରେ ଥାନ୍ତେ ହିଁ ଆପଣ କେବଳ ବୁଝିପାରିଥାନ୍ତେ ମୁଁ କ'ଣ କହିବା ପାଇଁ ଚାହୁଁଛି। ଆକ୍ଚୁଆଲି ପୁରା ଅଲଗା ପ୍ରକାର କଥା ହେଲା। ସକାଳେ ଯଦି ଘରେ ସମସ୍ତଙ୍କୁ କହିଲି, ବାବା ହେରିକା କହିଲେ ସେ ତ ଝାମ୍ପଡ଼ା ଦାଦା, ମାନେ ଯେଉଁ ଭାଇ ସେ, ଆମେ ଯାଇନୁ ତ, ତାଙ୍କର ଯେଉଁ କ୍ରିୟାକର୍ମ ହେଲା ଆମେ ଯାଇନୁ ତ, ସେଥିପାଇଁ ହୁଏତ ସେ ଆସିଛନ୍ତି ଇଏ କରିବା ପାଇଁ। ମୁଁ କହିଲି ମୁଁ ତ ସେସବୁକୁ ଏତେ ବିଶ୍ୱାସ କରେନି, କିନ୍ତୁ ମୋ ବିଶ୍ୱାସ କରିବା ନ କରିବାରେ କିଛି ନାହିଁ, ହୁଏତ ସତ ବି ହେଇଥାଇପାରେ, ହୁଏତ ମିଛ ବି ହେଇଥାଇପାରେ, ମୁଁ ସେ କଥାକୁ ନେଇ କିଛି କହୁନି। ତ ଯାହା ବି ହଉ, ଏଇ ଘଟଣା ହେଇଛି, ସେଥିପାଇଁ ଆଜି ଦିନ ଯାକ କିଛି ବ୍ଲଗ୍ ବି ସୁଟ୍ ହେଇନି, ଟିକେ ଡିଷ୍ଟର୍ବାନ୍ସ ହେଇକି ରହିଥିଲା, ପ୍ଲସ୍ ନିଦ ଲାଗୁଥିଲା, ମୁଁ ଶୋଇ ଶୋଇକି ସମୟ ବିତେଇଛି ନା, ତ ଆଜି କିଛି ଭିଡ଼ିଓ ଫିଡ଼ିଓ ସୁଟ୍ ହେଇନି। ତ ଆପଣଙ୍କୁ ଜଣେଇବାର ଥିଲା ଏଇ ଘଟଣା, କାଲି ପିଇସି ପୁଅ ଚାଲିଗଲେ ରାତିରେ, ଏଇଭଳିଆ ଘଟଣା ଘଟିଲା। କାଲିକି ଗୋଟେ ଭଲ ଭିଡ଼ିଓରେ କାଲିକି କଥା ହେବା। ଆଜି ଏଇ କାରଣ ପାଇଁ ମୁଁ ଭିଡ଼ିଓ ବନେଇନି, ସେଥିପାଇଁ ଟିକେ କ୍ଷମା କରିଦେବେ। ଦେଖ, ଆଜି ପୁଣି ରାତିରେ ଛାତ ଉପରେ ଶୋଇବାର ଅଛି। ହବ ତ ଆଜି ରାତିରେ ଯେତେବେଳେ ଶୋଇବା ପାଇଁ ଯିବି ନା, ମୁଁ କ୍ୟାମେରା ନେଇକି ଯିବି, ଶୋଇଲା ବେଳକୁ ଦେଖେଇବି। ନେକ୍ସଟ ଭିଡ଼ିଓ ସେଇଟା ଆପଣ ଦେଖିବେ, ନେକ୍ସଟ ଭିଡ଼ିଓରେ ଦେଖିବେ। ଏଇଠୁ ଷ୍ଟାର୍ଟ କରୁଛନ୍ତି ଭିଡ଼ିଓଟା, କେମିତି କ'ଣ ଆମେ କେଉଁଠୁ ଶୋଉଛେ, ଭୂତ କେଉଁଠି ବାହାରିଥିଲା, ମୁଁ ସବୁ ଦେଖେଇବି। ନାଇଁ, ଆଜି ସେଇଆ ହେଲା। ମୁଁ ଏଇ ଭୂତକୁ ଚ୍ୟାଲେଞ୍ଜ କରିବା ପାଇଁ ଚାହୁଁଛି, ଦମ ଅଛି ଯଦି ସାମ୍ନାକୁ ଆସ, ସେମିତି ହଡ଼ହାଡ଼ କୋଡ଼କାଡ଼ କରିକି ମୋତେ ଡରାଉନି ହେଲା। ଆଉ କ୍ୟାମେରା ନେଇକି ରହିବି, ଯଦି ସାଉଣ୍ଡ ହେଲା ମୁଁ ରାତିରେ ଆପଣଙ୍କୁ ଦେଖେଇବି, ଟେନସନ୍ ନିଅନ୍ତୁନି। ଓକେ, ଚାଲ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ପାଇଁ ଆମକୁ ଟିକେ ବିଦାୟ ଦିଅନ୍ତୁ ଆଉ ଖୁସି ମଜା କରିକି ଲାଇଫ୍କୁ ଏନ୍ଜୟ କରିନିଅନ୍ତୁ। କେତେବେଳେ କାହାର କ'ଣ ହେଇଯିବ କେହି ଜାଣିନି ୟାର। ଓକେ, ଚାଲ ବାଏ।